ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଏବେ ନାଗଲୋକର ବନ୍ଧନକୁ ଭାଙ୍ଗି ଘରେ ପଶିବା ସେ ନାଗୁଣୀ ପକ୍ଷରେ ଅସମ୍ଭବ। ଆଉ କେବେ ବି ସେ ଘରେ ପଶିପାରିବନି। ଏବେ ମୋ ଝିଅମାନଙ୍କର କେହି ବି କିଛି କରିପାରିବେନି, ସେ ଯୋଉ ବି ନାଗୁଣୀ ହେଇଥାଉ।
ଦେଖିକି ଆରାମସେ।
ମାଇଁ, ଏସବୁ ପାଇଁ ଏତେ ତରତର କାହିଁକି ଯେ?
କୁହୁ, ବହୁତ ଦିନ ହେଲା ଆମର ଏ ଘରକୁ ଖୁସି ଆସିନି। ସେଇଥିପାଇଁ ଭାବିଲି ଆଜି ଯଦି ଆମେ ନନ୍ଦିନୀ ଆଉ ଶିବାୟର ହଳଦୀ ଆଉ ମେହେନ୍ଦି କରିଦେବା, କାଲିକି ବାହାଘର କରିଦେବା, ତାହେଲେ ମଜା ଆସିବ ନା?
ତାହେଲେ ତ ବହୁତ ମଜା ହବ ମାଇଁ।
ତୁମେ ମସ୍ତି କରିବ ତ?
ଏସବୁ କ'ଣ ସବୁ ସଜାସଜି ଚାଲିଛି?
ଯେଉଁ ବିଷୟରେ ମୁଁ ଆପଣଙ୍କ ସହିତ କଥା ହେଇଥିଲି ସେଇଥିପାଇଁ।
ଓହୋ, ହେଲେ ଏତେ ଜଲ୍ଦି?
ଆପଣ ସେଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁନି। ଘର ଲୋକ ସମସ୍ତେ ମିଶିକି ସବୁ କାମ ଠିକ୍ ସମୟରେ ସାରିଦେବେ। ତା ଛଡ଼ା ଆମମାନେ ଯେତେବେଳେ ବାହାଘର କରିବା ବୋଲି ନିଷ୍ପତ୍ତି ନେଇସାରିଛେ, ଆଉ ଡେରି କାହିଁ କରିବା? ଆଉ ହଁ, ଆପଣ ଏଥିପାଇଁ ବି ବ୍ୟସ୍ତ ହେବେନି। ମୁଁ ପୁରୋହିତଙ୍କ ସହିତ କଥା ହେଇକି ସବୁ ଠିକ୍ଠାକ୍ କରିଦେଇଛି।
ମା, ଏସବୁ କ'ଣ?
ଆଜି ସନ୍ଧ୍ୟାରେ ଶିବା ଆଉ ନନ୍ଦିନୀର ହଳଦୀ ଆଉ ମେହେନ୍ଦି ଅଛି।
ତା ମାନେ କାଲିକି ବାହାଘର?
ହଁ, ମୁଁ ଭାବିଲି ତମମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ତମମାନେ ସବୁ ଖୁସି ହେବ, ସେଇଥିପାଇଁ ସବୁ ଜଲ୍ଦି ଜଲ୍ଦି ବ୍ୟବସ୍ଥା କରିଦେଲି। ରୁଦ୍ରୀ, ତୁ ଖୁସି ଅଛୁ ନା ମା?
ଆପଣ ମୋ ଭଉଣୀର ବାହାଘର ହେବା ପାଇଁ ଏତେ ସବୁ କାମ କରୁଛନ୍ତି, ବେଦୀ ସଜାଡ଼ୁଛନ୍ତି, ପୁରା ଘରକୁ ସଜାଡ଼ୁଛନ୍ତି, ମୁଁ ଖୁସି ହେବିନି କେମିତି?
ଆକ୍ଚୁଆଲି ମୁଁ ଏଇଥିପାଇଁ ତତେ ପଚାରିଲି, କାଳେ ଏବେ ବି ତୁ ମୋ ଉପରେ ରାଗିଥିବୁ।
ମା, ଯାହା ହେଇଯାଇଛି ହେଇଯାଇଛି, ସେ କଥାକୁ ତ ମୁଁ ଆଉ ମନେ ରଖିନି, ଆପଣ ବି ମନେ ରଖନ୍ତୁନି। ଆପଣ ମୋ ପାଇଁ ଏତେ ସବୁ ଜିନିଷ କରୁଛନ୍ତି, ମୁଁ ବହୁତ ଖୁସି।
ଆଉ ହଁ, ଗୋଟେ କଥା ମୁଁ ଏବେଠୁ ସମସ୍ତଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି। ମୋ ପୁଅ ଶିବାୟର ବାହାଘର ମୁଁ ନିଜେ କରିବି।
ଗାର୍ଗୀ ମା, ଆପଣ ଆଜି ମୋତେ ଆପଣଙ୍କ ପୁଅ ବୋଲି କହିଲେ, ସତରେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ଧନ୍ୟବାଦ।
ଗାର୍ଗୀ ମା, ତମର ଏଇ ଭଲ ପାଇବାର ଋଣ ଆମେ କେବେ ବି ସୁଝି ପାରିବୁନି ଗାର୍ଗୀ ମା।
ହଉ, ଏବେ ସେସବୁ କଥା ଛାଡ଼। ଶୁଣ, ଡେକୋରେସନ୍ କଥା ମୁଁ ବୁଝି ଦେଉଛି, ତମେ ସମସ୍ତେ ଯାଇକି ଜଲ୍ଦି ରେଡ଼ି ହେଇଯାଅ ସନ୍ଧ୍ୟା ପାଇଁ, ହେଲା? ଆଉ ହଁ ରୁଦ୍ରୀ, ନନ୍ଦିନୀ ଆଉ ଶିବାୟକୁ ଭଲସେ ରେଡ଼ି କରିବା ଦାୟିତ୍ୱ ତୋର, କାହିଁକି ନା ଆଜି ସନ୍ଧ୍ୟାରେ ସେମାନଙ୍କର ହଳଦୀ ଆଉ ମେହେନ୍ଦି। ଚାଲ ଚାଲ ଚାଲ, ଆରେ ଅନେଇଲ କ'ଣ, ଚାଲ ସମସ୍ତେ ଚାଲ।
ଅଳକା, ଯେମିତି ବି ହଉ ଏ ଖବରଟା ନେଇକି ମୋତେ ମଞ୍ଜରୀକି ଦେବାକୁ ପଡ଼ିବ। ସେ ଯେମିତି ଠିକ୍ ସମୟରେ ଏଠି ପହଞ୍ଚି ନନ୍ଦକୁ ଉପରକୁ ପଠାଇଦେବ।
ହଁ, ତାକୁ ଆମ ସାହାଯ୍ୟ ନିହାତି ଦରକାର।
ହଁ, ଏ ଘରୁ ନନ୍ଦିନୀର ସବାରି ନୁହଁ, କୋକେଇ ଉଠିବ।
ମୁଁ ଆଜି ବହୁତ ଖୁସି। ଗୋଟେ ଝିଅର ବାହାଘର ହେଲା ମୁଁ ଦେଖିପାରିନଥିଲି, ମନରେ ବହୁତ ଅଫସୋସ ରହିଯାଇଥିଲା। ହେଲେ ଆଜି ଆଉ ଗୋଟେ ଝିଅର ବାହାଘର ହେଉଛି, ଆଉ ସେ ବାହାଘର ଦେଖିବାର ସୁଯୋଗ ପ୍ରଭୁ ଭୋଳାନାଥ ଠାକୁରେ ମୋତେ ଦେଇଛନ୍ତି। ବହୁତ ଧୁମଧାମରେ ବାହାଘର ହେବ। ମୁଁ ବହୁତ ଖୁସି। ଗୋଟେ କଥା କହି ମା ରୁଦ୍ରୀ, ତୋ ଶାଶୁ ବହୁତ ଭଲ ଲୋକ, ନହେଲେ କେହି କ'ଣ କାହା ପାଇଁ ଏତେ ସବୁ କାମ କରନ୍ତି? ଯେଉଁଦିନ ପ୍ରଥମେ ମୁଁ ଏ ଘରକୁ ଆସିଥିଲି, ସେ ମୋତେ ଏ ଘରେ ଜାଗା ଦେଇଥିଲେ, ଆଉ ଆଜି ନିଜ ଆଡ଼ୁ ନନ୍ଦିନୀର ବାହାଘର ପାଇଁ ସବୁ କାମ ସେ କରୁଛନ୍ତି। ତାଙ୍କ ପାଇଁ ମୋ ମନରେ ସମ୍ମାନ ଆହୁରି ବଢ଼ିଯାଇଛି। ସିଏ ଆମ ପାଇଁ ଯାହା କରିଛନ୍ତି କେହି ନିଜ ଲୋକ ବି ଏତିକି କରିବନି। ମା ରୁଦ୍ରୀ, ତୁ ସେଦିନ ତୋ ଶାଶୁଙ୍କୁ ବହୁତ କଥା କହିଯାଇଥିଲୁ। ଥରେ ଯାଇ ଏକୁଟିଆରେ ତାଙ୍କ ସହିତ କଥା ହ, ତାଙ୍କ ମନରେ କଷ୍ଟ ହେଉଥିବ ନା?
ହଉ ଠିକ୍ ଅଛି, ମୁଁ ଯାଇ ତାଙ୍କ ସାଙ୍ଗରେ କଥା ହେବି। ବାପା, ତମେ ତମ ଝିଅର ବାହାଘରକୁ ଉପଭୋଗ କର।
କିଛି ଗୋଟେ ଶକ୍ତିଶାଳୀ ଯୋଜନା କରି ଆମକୁ ତା ପାଖକୁ ଯିବାକୁ ହବ।
ଆଉ ସେଇଥିପାଇଁ ଆମକୁ ଘରର ସେଇ ଦି ଜଣ ହିଁ ସାହାଯ୍ୟ କରିପାରିବେ।
ତ ଠିକ କହିଛୁ ମଞ୍ଜରୀ।
ତମେ ଦି ଜଣ ଏଠି?
ଆଜି ସକାଳେ ଉଠିକି ଭାବିଲି ଆଜି ନନ୍ଦିନୀ କୋକେଇ ସଜାଡ଼ିବାକୁ ଯୋଜନା କରିବି। ହେଲେ ଦେଖୁ ଦେଖୁ ଆଜି ତାର ସବାରି ଉଠିବାର ବ୍ୟବସ୍ଥା ହେଉଛି।
କଣ ତମେ କହୁଛ?
ହଁ, ତୁ ଠିକ ଶୁଣିଛୁ। ଶିବା ସହିତ ନନ୍ଦିନୀର ବାହାଘର ହବ, ସେଇଟା ପୁଣି କାଲି ହବ।
ଆଉ ଆଜି ସନ୍ଧ୍ୟାରେ ସେ ଦୁହିଁଙ୍କର ହଳଦୀ ଆଉ ମେହେନ୍ଦି ବି ହବ। ଘରେ ନାଚ ଗୀତର ବ୍ୟବସ୍ଥା ବି ରହିଛି। ଏଥର କୁହ, ତମେ ଦୁହେଁ ଏମିତି ଚୁପଚାପ ବସି ଏସବୁ ଦେଖିବ ନା କିଛି କରିବ ବି?
ଫାଲତୁ କଥା ବନ୍ଦ କର। ତମକୁ କଣ ଲାଗୁଛି ଆମେ ଦି ଜଣ ଚିନ୍ତା କରୁନୁ ବୋଲି? ହଁ, ତମ ଦି ଜଣଙ୍କଠୁ ଅଧିକ ଚିନ୍ତା ଆମ ଦି ଜଣଙ୍କର ଅଛି, ବୁଝିପାରିଲ? ଆଉ ଚିନ୍ତା ନଥିଲେ ମୁଁ ତାକୁ ଯାଇକି ଆକ୍ରମଣ କାହିଁକି କରିଥାନ୍ତି? ହଁ,
ହେଲେ ଫଳ ତ କିଛି ହେଲାନି ନା।
ଓଲଟା ସେ କାଲି ବାହା ହବାକୁ ଯାଉଛି।
ତା କାମ ସିଏ କରୁ ଆଉ ମୋ କାମ ମୁଁ କରିବି। ଥରୁଟେ ସେ ବଞ୍ଚିଗଲା, ହେଲେ ତାକୁ ନ ମାରିବା ପର୍ଯ୍ୟନ୍ତ ମୁଁ ଆଉ ଜମା ବି ବିଶ୍ରାମ ନେବିନି।
ତମମାନେ ଯାଅ ଆଉ ସେ ନନ୍ଦିନୀ ଉପରେ ନଜର ରଖ। ଆମମାନେ ଠିକ ସମୟରେ ସନ୍ଧ୍ୟାରେ ଯାଇ ପହଞ୍ଚିବୁ।
ମା।
ଆରେ ରୁଦ୍ରି, ଭଲ ହେଲା ତ ଆସିଗଲୁ। ଆସିଲୁ ମା, ମୋତେ ଟିକେ ସାହାଯ୍ୟ କଲୁ। ଏ କାନରଟା ଭଲ ଲାଗୁଛି ତ?
ଆଜ୍ଞା। ମା, କାଟୁଛି?
ନା। ଇୟରିଙ୍ଗସଟା ଭଲ ଲାଗୁଛି ତ?
ସୁନ୍ଦର ଦେଖାଯାଉଛି।
ଆଚ୍ଛା, ଇୟରିଙ୍ଗସ୍ କଥା ତ କହିଲୁ, ମୋତେ କହ ମୁଁ ସୁନ୍ଦର ଦେଖାଯାଉଛି ତ?
ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆଜି ତ ମୋତେ ବହୁତ ସୁନ୍ଦର ଦେଖାଯିବା ଦରକାର। କାହିଁକି ପଚାରେ? କାହିଁକି ନା ଆଜି ମୋ ପୁଅ ଝିଅଙ୍କ ବାହାଘର।
ମା, ଆପଣ ବହୁତ ଭଲ। ମୁଁ ସେଦିନ ବହୁତ ଜୋରରେ ରାଗି ଯାଇଥିଲି, ଆପଣଙ୍କୁ ବହୁତ କଥା ଶୁଣେଇଥିଲି, କିନ୍ତୁ ଆଜି ବୁଝିପାରୁଛି ଆପଣ ଯାହା ବି କରିଥିଲେ ପରିସ୍ଥିତିରେ ବାଧ୍ୟ ହେଇ କରିଥିଲେ। ଆଉ ଆଜି ଯାହା ଆପଣ ମୋ ପାଇଁ କରୁଛନ୍ତି, ମୁଁ ଆପଣଙ୍କର ଏ ଦୟା କେବେ ଭୁଲି ପାରିବିନି, କେବେ ନା।
ହୁଁ, ଦୁଷ୍ଟ, ଚୁପ୍ କର। ଏମିତି ଆଉ କେବେ ବି କହିବନି, ନହେଲେ ମୁଁ ତୋ ସହିତ ଆଉ କଥା ହେବିନି। ଆରେ ମୁଁ ତ ମୋ ପୁଅ ଝିଅଙ୍କ ବାହାଘର କରୁଛି, ଏଥିରେ ଦୟା କରିବା କଥା କୋଉଠୁ ଉଠିଲା? ସେମାନେ ତ ମୋ ନିଜର ନା।
କିନ୍ତୁ ମା, ଆପଣ ଯେତିକି କରୁଛନ୍ତି, ଯେତିକି ଧୁମଧାମରେ ଏ ବାହାଘରକୁ କରୁଛନ୍ତି, ମୋ ନିଜ ବାପା ମା ବି ଏମିତି କରିପାରିନଥାନ୍ତେ। ଭୋଳାନାଥ ମୋତେ ଜାଣିଶୁଣି ଆପଣଙ୍କ ଭଳିଆ ଶାଶୁ ଦେଇଛନ୍ତି। ମଲା ଯାଏ ମୁଁ ଆପଣଙ୍କ କୋଳରେ ରହିବି।
ଆଚ୍ଛା ମ୍ୟାଡ଼ାମ୍, ତମେ ଏମିତି ମୋର ପ୍ରଶଂସା କରୁଥିବ ନା ଏଥର ଆମେ ଯିବା ତଳକୁ? ହୁଁ, ତା ଛଡ଼ା ମୋ ରୁଦ୍ରି ବି ଆଜି କିଛି କମ୍ ଦେଖାଯାଉନି, ପୁରା ଜଳୁଛି। ମୋ ଝିଅକୁ କାହାର ନଜର ନ ଲାଗୁ। ଚାଲ ଏଥର ତଳକୁ ଯିବା।
ସେ ଭାଇ କମ୍ଫର୍ଟେବଲ ତ?
ଆଜି ଆମେ ଏକା ଦିନରେ ହଳଦୀ ଆଉ ମେହେନ୍ଦି କରିବା। ହୁଁ, ଆଚ୍ଛା, ଆଗେ ଆମେ ଆମ ନନ୍ଦିନୀକୁ ମେହେନ୍ଦି ଲଗେଇଦେବା, ତାପରେ ହଳଦୀ ବିଧି କରିବା।
ମାଇଁ, ହଳଦୀ ମେହେନ୍ଦି ସବୁ ହବ ଯେ, ହେଲେ ଡ୍ୟାନ୍ସ ଫ୍ୟାନ୍ସ କିଛି ହବ ନା ନାହିଁ?
ଆରେ କୁହୁ, ଏଇଟା କ'ଣ ପଚାରିବା କଥା? ଆଜି ଏ ଘରେ ଧମାଲ ହବ। ଦେଖୁନୁ ମୁଁ କେମିତି ଆୟୋଜନ କରିଛି।
କାଇଁ କରୁଛ? ନନ୍ଦିନୀକୁ ମେହେନ୍ଦି ଲଗାଅ। ରୁଦ୍ରି, ନାଗେଶ, ସେପଟେ ଆରମ୍ଭ କର, ଶିବାୟକୁ ମେହେନ୍ଦି ଲଗେଇବାକୁ କହ।
ଆଜ୍ଞା ମା, ଲଗାଉନ, ମେହେନ୍ଦି ଲଗାଅ। ଶିବା, ହାତ ଦେଖ।
କୁହୁ, ଦେଖ ତ, ଆମ ନନ୍ଦୁ ହାତରେ ଶିବାୟଙ୍କ ନାଁଟା କେତେ ସୁନ୍ଦର ଦେଖାଯାଉଛି।
ଆଉ ଆମେ ଧ୍ୟାନ ରଖିବା ଯେମିତି ଶିବାୟ ଆଉ ନନ୍ଦିନୀର ବାହାଘର ଭଲରେ ଭଲରେ ହେଇଯିବ।
ଯେତେ ଜଲ୍ଦି ଲୁଚି ଲୁଚି ଆମକୁ ସେ ଘର ଭିତରକୁ ପଶିବାକୁ ପଡ଼ିବ, କାରଣ ସେ ଘର ଭିତରେ ପଶିଲେ ହିଁ ଆମେ ଆମ କାମ ଆରମ୍ଭ କରିବା।
ହଁ, ଠିକ କହିଛ ତମେ, ଚାଲ ଯିବା।
ମୁଁ ତତେ କହିଥିଲି ନା, ତୋ ବାପା ସବୁଠୁ ଶକ୍ତିଶାଳୀ ନାଗ। ସେ ଜାଣିଥିଲା ଆମେ ଏଠିକି ଆସିବା, ସେଥିପାଇଁ ସିଏ ପୁରା ଘରକୁ କବଚରେ ବନ୍ଧନ କରିଦେଇଛି।
ତାହେଲେ ମା, ଆମେ ଭିତରକୁ କେମିତି ଯିବା?
ତୁ ବ୍ୟସ୍ତ ହନା, ମୁଁ ଗୋଟେ କିଛି ବ୍ୟବସ୍ଥା କରୁଛି।
ମେହେନ୍ଦି ତ ସରିଗଲା, ଏବେ ଚାଲ ଧୁମଧାମ ନାଚ ଗୀତ ଆରମ୍ଭ କର। ଯେମିତି ଆମ ନନ୍ଦିନୀ ଆଉ ଶିବାୟର ମେହେନ୍ଦିରେ ଟିକେ ଚାର ଚାନ୍ଦ ବି ତ ଲଗେଇବା ଦରକାର ନା ନାଇଁ? ଚାଲ ନାଚ ଗୀତ ଆରମ୍ଭ କର।
Attention, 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 everyone, please attention. Thank you. ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ଆଜିର ଏଇ ସନ୍ଧ୍ୟାଟି ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ ହେବାକୁ ଯାଉଛି। କୁହାଯାଏ ଭଲ ପାଇବା ମାନେ ପ୍ରେମ ହଉ ହଉ ହେଇଯାଏ, ଆଉ ସେଇ ମଣିଷ ସହିତ ହେଇଯାଏ ଯେଉଁ ମଣିଷ ସହିତ ଆପଣମାନେ କେବେ ଆଶା ବି କରିନଥିବେ। ଆଉ ସେଇ ଆଶା ନ କରିଥିବା ମଣିଷ ଯେତେବେଳେ ନିଜ ଜୀବନରେ ଆସିଯାଏ, ସେଇ ସମ୍ପର୍କ ଅମର ହେଇଯାଏ ଆଉ ଏମିତି ବନ୍ଧନରେ ବାନ୍ଧି ହେଇଯାଏ ଯେଉଁଟା କେବେ ବି ତୁଟେନି। ଆଉ ଏଇ କଥାଟିକୁ ପ୍ରମାଣିତ କରିଥିବା ଗୋଟେ ଯୋଡ଼ି ଆମ ଗହଣରେ ଅଛନ୍ତି। ୟେସ୍, ଆଉ ସେଇ ଯୋଡ଼ି ଆମକୁ ଗୋଟେ ସୁନ୍ଦର ପରଫର୍ମାନ୍ସ କରି ଦେଖେଇବେ। ଜାଣିଛନ୍ତି ସେଇ ଯୋଡ଼ି କିଏ? Any guesses? Anyone? Anyone?
କ'ଣ ଭାଇ, ଶିବାୟ ଆଉ ନନ୍ଦିନୀ।
Yes, exactly. Shivay ଆଉ Nandini. Give them a big round of applause. Kuhu, ଶିବାୟକୁ ଷ୍ଟେଜକୁ ନେଇକି ଆସ। ରୁଦ୍ରି, ନନ୍ଦିନୀକୁ ନେଇକି ଆସ।